ଟିକେ ଟିକେ ରୁହ, ଧୀରେ। ଓ।
ମତେ ଏମିତି ଡରିବା କ'ଣ ଦରକାର ଥିଲା?
ତମେ ଏତେ ଡରୁକୁଳା ବୋଲି ମୁଁ ଜାଣିନଥିଲି, ନହେଲେ ତମକୁ ଏମିତି ଡରେଇ ନଥାନ୍ତି।
ଶୁଣ, ମୁଁ ବି ଯଦି ତମ ସାମ୍ନାକୁ ଏମିତି ହଠାତ୍ ଚାଲି ଆସିବି, ତାହେଲେ ତମେ ବି ଡରିଯିବ। ଏଇଟା ଏମିତି କୌଣସି ବଡ଼ କଥା ନୁହେଁ।
ହଁ, ଏମିତି ହଠାତ୍ କିଏ ସାମ୍ନାକୁ ଆସିଲେ ଯିଏ ନାହିଁ ସିଏ ଡରିଯିବ, କିନ୍ତୁ ଏମିତି ଇନବାଲାନ୍ସ ହେଇକି ମୁଁ ତଳେ ତ ପଡ଼ିଯିବିନି। ନିଜେ ତ ପଡ଼ିଲ ପଡ଼ିଲ, ମତେ ବି ସାଙ୍ଗରେ ନେଇକି ପଡ଼ିଲ, ଆଉ ଓଲଟା ମତେ ଗାଳି କରିଦଉଛ।
ମତେ ବହୁତ କଷ୍ଟ ହଉଛି ସୌଭାଗ୍ୟ, ତ ମୁଁ ରାଗିବିନି କେମିତି?
ତମେ ନା, ଇଏ ହବନି। ତମେ ଗୋଟେ କାମ କର, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ। ଓହୋ। ନା, ଇଏ ତମେ ଆଉ ଟିକେ ପାଖକୁ ଆସିଲ।
କ'ଣ ପାଇଁ?
ହୁଁ।
ହେ ଭଗବାନ, ତମେ ଏସବୁ କ'ଣ କରୁଛ? ମତେ ସୌଭାଗ୍ୟଙ୍କର ଏତେ ପାଖକୁ ଆସିବା ପାଇଁ ତମେ କାହିଁକି ବାଧ୍ୟ କରୁଛ?
ତାହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେଉଛି ଯେ ମୁଁ ସ୍ମୃତିକୁ ଚୁଜ୍ କରୁଛି। ମୁଁ କେବେ ବି ଏ ବାହାଘର ଭାଙ୍ଗିବିନି କି ତମ ପାଖକୁ ଫେରିବିନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।
Thank you ସୌଭାଗ୍ୟ, ତମେ କାଜଲ ମ୍ୟାଡ଼ାମଙ୍କ ସର୍ତ୍ତ ନ ମାନି ଆଜି ଆମ ସମ୍ପର୍କକୁ ଏକ ପରିଚୟ ଦେଇଛ। ସେଇଥିପାଇଁ ତମକୁ ମୁଁ thank you କହିଲି।
ମୁଁ କେବଳ ଆମ ବାହାଘରକୁ ନୁହଁ, ମୁଁ ତମକୁ ବି ଗୋଟେ ପରିଚୟ ଦେବାକୁ ଚାହୁଁଛି ସ୍ମୃତି।